ନାମ ସଂକୀର୍ତ୍ତନରେ ବାଙ୍କ ବିହାରୀ ଆଶ୍ରମ ଉତ୍ସବ ମୁଖର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଭାଲୁମୁଣ୍ଡା ଛକରୁ ଅଳ୍ପ ଦୂରରେ ପୂର୍ତ୍ତ ବିଭାଗ ରାସ୍ତାକୁ ଲାଗି ରହିଛି ଶ୍ରୀ ଶ୍ରୀ ବାଙ୍କବିହାରୀ ସେବାଶ୍ରମ। ଶନିବାର ଦିନ ଉକ୍ତ ଆଶ୍ରମରେ ଚଳିତ ବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦିବସରେ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି ଗିରି ଗୋବର୍ଦ୍ଧନ ପୂଜା ବା ଅନ୍ନକୂଟ ମହୋତ୍ସବ। ଆଶ୍ରମଟି ପାଟରପଦା ପଞ୍ଚାୟତ ବଡ଼ଜୋରା ଛକ ନିକଟରେ ଅବସ୍ଥିତ ଥିବାରୁ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ପଞ୍ଚାୟତବାସୀ ଓ ଏହାର ପାଖ ପଡ଼ୋଶୀ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଉକ୍ତ ଉତ୍ସବକୁ ସହଯୋଗ କରିଥିଲେ। ଶନିବାର ଦିନ ସକାଳ ପ୍ରାୟ 9:30 ଘଟିକା ସମୟରେ ଭକ୍ତମାନଙ୍କ ଆଗମନରେ ସ୍ୱହସ୍ତରେ ଅର୍ପଣ କରିଥିବା ଫଳମୂଳ, ପୋଡ଼ପିଠା, ଅଭଡ଼ା ଓ ବିଭିନ୍ନ କିସମର ମିଠା ପ୍ରଭୃତି ପୂଜା ଆସ୍ଥାନକୁ ଆଣିଥିଲେ। ଆଶ୍ରମର କାଳିଆ ବାବାଙ୍କ ଦ୍ୱାରା ସମସ୍ତ ଭୋଗକୁ ପୂଜା ଅର୍ଚ୍ଚନା କରିସାରିବା ପରେ ଭଣ୍ଡାର ଘରକୁ ନେଇଥିଲେ। ସକାଳ 10 ଘଟିକାର ସମୟରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ବ୍ଲକର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 30 ଦଳ ମହିଳା ଓ ପୁରୁଷ ନାମ ସଂକୀର୍ତ୍ତନ ମଣ୍ଡଳୀ ଆସି ବିଭିନ୍ନ ଶୈଳୀରେ ହରେକୃଷ୍ଣ ହରେକୃଷ୍ଣ ନାମ ପରିବେଷଣ ସାଙ୍ଗକୁ ହରିବୋଲ ହୁଳହୁଳିରେ ପରିବେଶ ମାହୋଲ ସୃଷ୍ଟି ହୋଇଥିଲା। ଆଶ୍ରମର ମୁଖ୍ୟ ଦାୟିତ୍ୱ ନିର୍ବାହ କରୁଥିବା ତ୍ରିବିକ୍ରମ ଦାସଙ୍କ ତତ୍ତ୍ୱାବଧାନରେ ପ୍ରତିବର୍ଷ ପରି ଚଳିତ ବର୍ଷ ଗୋବର୍ଦ୍ଧନ ପୂଜା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ଅତିଥି, ପରଜଙ୍ଗ ବ୍ଲକର ସଂକୀର୍ତ୍ତନ ମଣ୍ଡଳୀ ମହାସଂଘର ସଭାପତି ଅକ୍ଷୟ କୁମାର ନାୟକ, କୋଷାଧ୍ୟକ୍ଷ ଅଭୟ କୁମାର ସାହୁ, ସମ୍ପାଦକ ଅଶୋକ କୁମାର ଦଳବେହେରା, ବୟୋଜ୍ୟେଷ୍ଠ ତଥା ଅଞ୍ଚଳର ଜଣାଶୁଣା ସଂକୀର୍ତ୍ତନ ଗୁରୁ ତଅଳୁ ସାହୁ, ଉପଦେଷ୍ଟା ହୃଦୟ ଚମ୍ପତି ସିଂ, ସୁବୋଧ ପଣ୍ଡାଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ଥିବାବେଳେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ପରିଶେଷରେ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା।
ମୋ ନାଁ ହେଉଛି ଶ୍ରୀପାଦ ପ୍ରାଣବଲ୍ଲଭ ଦାସ। ମୁଁ ଏଇ ଆଶ୍ରମର ଜଣେ ପରିଚାଳକ ହିସାବରେ କାର୍ଯ୍ୟ କରୁଛି। ଆଉ ଆଜି ଏକ ପବିତ୍ର ଦିନ। ଏହି ପବିତ୍ର ଦିନ ହେଉଛି ପ୍ରଭୁ ଶ୍ରୀ ଗିରିରାଜ ଗୋବର୍ଦ୍ଧନଙ୍କର ପୂଜା। ଏହି ପୂଜାରେ ଆଶ୍ରମରେ ଉପସ୍ଥିତ ଥିବା ସମସ୍ତ ଭକ୍ତମାନଙ୍କୁ ସୁନ୍ଦର ଭାବରେ ପ୍ରସାଦର ବ୍ୟବସ୍ଥା କରାହେଇଛି। ପ୍ରତିବର୍ଷ ଏହି ଆଶ୍ରମରେ ଏହି ଉତ୍ସବ ଚାଲି ଆସୁଛି, ଏ ବର୍ଷ ମଧ୍ୟ ଚାଲିଛି। ଆଉ ବିଶେଷ କରି ଏଇ ଯେଉଁ କାର୍ତ୍ତିକ ମାସ ହେଉଛି ପବିତ୍ର ମାସ। ଏହି ପବିତ୍ର ମାସରେ ଏ ଭଗବାନଙ୍କର ଏଇ ଯେଉଁ ପବିତ୍ର ଉତ୍ସବ, ଏହି ଉତ୍ସବରେ ଯେଉଁମାନେ ଯୋଗ ଦେଇଛନ୍ତି, ଭଗବାନଙ୍କ ନାମ କୀର୍ତ୍ତନ କରୁଛନ୍ତି, ଏଥିରେ ସମସ୍ତଙ୍କର ମଙ୍ଗଳ ହେବ। ଆଉ ଏଇଟା ଜଗତ ପାଇଁ ବିଶେଷ ବାର୍ତ୍ତା କି ଏ କଳିଯୁଗରେ ଭଗବାନଙ୍କର ଦିବ୍ୟ ନାମ ହେଉଛି ମଙ୍ଗଳମୟ। ଏହି ନାମ ଦ୍ୱାରା ସମସ୍ତ ଜଗତର ମଙ୍ଗଳ ହେବ, ସେତିକି କହୁଛି।
ମୁଁ ରୋଶନ କୁମାର ବିଶ୍ୱାଳ, ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀର ଜଣେ ସଭ୍ୟ। ଆଜି ବାଙ୍କ ବିହାରୀ ମଠ ପାଟରପଦାରେ ଅନୁଷ୍ଠିତ ହେବାକୁ ଯାଉଥିବା ଗିରି ଗୋବର୍ଦ୍ଧନ ପୂଜାରେ ଆମେ ଏକତ୍ରିତ ହୋଇ ଅନୁଷ୍ଠିତ ହୋଇଅଛୁ। ଏଠିକାର ପରିବେଶ ଆଜି ବହୁତ ଆରାମଦାୟକ ଏବଂ ସହସ୍ର ଭକ୍ତ ମଧ୍ୟ ଏଠି ପ୍ରସାଦ ସେବନ କରୁଛନ୍ତି। ଏଣୁ ଆମର ବାବାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଯାହାଟା ଅନୁକମ୍ପା କରୁଛୁ ବା ଆମେ ହୃଦୟଙ୍ଗମ କରୁଛୁ, ଆଗାମୀ ବର୍ଷ ପାଇଁ ଏ ଅନୁଷ୍ଠାନ ଏଭଳି ଉତ୍ତରୋତ୍ତର ହେବାକୁ ଆମେ ସ୍ୱୀକୃତ ହେଉଅଛୁ।
ମୋ ନାଁ ବର୍ଷା ସାହୁ। ଆଜି କାର୍ଯ୍ୟକ୍ରମକୁ ଆସିକି ମୋତେ ବହୁତ ଖୁସି ଲାଗୁଛି। ଆଜି ମଧ୍ୟ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଓ ଭଗବାନଙ୍କର ପ୍ରସାଦ ସେବନ କରିକି ବହୁତ ଖୁସି ଲାଗିଲା। ଆଉ ମୁଁ ଭାବୁଛି କି ପ୍ରତିବର୍ଷ ଏମିତି ସବୁବେଳେ ମାନେ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଥାଉ ଆଉ ପ୍ରତିବର୍ଷ ଏମିତି ହେଉଥାଉ। ଆଉ
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।